ଢେଙ୍କିକୋଟ_ହାଇସ୍କୁଲର_ସୁବର୍ଣ୍ଣ_ଜୟନ୍ତୀ_ପାଇଁ_ପ୍ରସ୍ତୁତି_ଶେଷ। 1971 ମସିହାରେ ପ୍ରତିଷ୍ଠିତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଡିସେମ୍ବର 9ରୁ 11 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ସ୍ୱରୂପ ଅତିଥିମାନଙ୍କର ନାମ ଘୋଷଣା ସହିତ ସୁଭେନର ପାଇଁ ଲେଖା ନିଆଯାଇଛି। ଏହି ଉପଲକ୍ଷେ ଆଜି ବିଦ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ, ପୁରାତନ ଛାତ୍ର ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଫୁଲ୍ଲ କୁମାର ସିଂ, କାର୍ଯ୍ୟକାରୀ ସଭାପତି ବଳଭଦ୍ର ମହାକୁଡ଼, ସମ୍ପାଦକ ରାମଚନ୍ଦ୍ର ସାହୁ, ସଭ୍ୟ ପଦ୍ମଲୋଚନ ମହାନ୍ତ, ଭୋଳାନାଥ ମହାନ୍ତ, ରମେଶ ନାୟକ, ବସନ୍ତ ନାୟକ, ଦୋଳଗୋବିନ୍ଦ ବେହେରା, ରବୀନ୍ଦ୍ର ବେହେରା, ରମେଶ ମହାନ୍ତ, ସାମ୍ବାଦିକ ସଞ୍ଜୟ ସାହୁ, ସାମ୍ବାଦିକ କବୀନ୍ଦ୍ର ରାଉତ, ଶିକ୍ଷକ ଚନ୍ଦ୍ରଶେଖର ମଲ୍ଲିକ ସମେତ ବନମାଳୀ ନାୟକ ଏବଂ ଅନ୍ୟ ପୁରାତନ ଛାତ୍ରମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।